100 ଟଙ୍କା ପାଇଁ ବାପର କଟୁରୀ ଚୋଟରେ ପୁଅ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ଲଳିତଗିରି ଗ୍ରାମରେ। ବାପା ମାନସ ବେହେରାଙ୍କ କଟୁରୀ ଚୋଟରେ ପୁଅ ଅଜିତ ବେହେରା ଗୁରୁତର ହୋଇ ପ୍ରଥମେ ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ବାପା ମାନସ ବେହେରା ଘରର ବଡ଼ ବୋହୂ ରଖିଥିବା 100 ଟଙ୍କାକୁ ଚୋରି କରି ନେଇଥିଲେ। ଯେତେବେଳେ ବୋହୂ ବାପାଙ୍କୁ ଟଙ୍କା ବିଷୟରେ ପଚାରନ୍ତି, ବୋହୂକୁ ଗାଳିଗୁଲଜ କରିଥିଲେ। ପରବର୍ତ୍ତୀ ସମୟରେ ନିଶାସକ୍ତ ଅବସ୍ଥାରେ ବାପା ମାନସ ବେହେରା କଟୁରୀରେ ପୁଅର ମୁଣ୍ଡକୁ ଓ ବେକକୁ ହାଣି ପକାଇଥିଲା। ପୁଅର ପାଟି ଶୁଣି ମା ପଡ଼ୋଶୀକୁ ଡାକି ପୁଅକୁ ମେଡିକାଲ ନେଇଯାଇଥିଲେ। କିଛି ସମୟ ପରେ ଗ୍ରାମବାସୀମାନେ ବାପାଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ।
ସକାଳେ ବୋଉର ଚୋରି କରି ନେଇଗଲା। ଯଦି ନେଇଗଲା, ବୋଉ ମାଛ ବାଲାକୁ ବସିଲା, ମାଛ ରଖିବ ବୋଲି ଦେଖିଲା ପଇସା ନାହିଁ। ସିଏ ଫୋନ୍ କଲା, କହିଲା ଆଉ ଫୋନ୍ କଲା ମୋତେ, ବାପା ମୋ ପଇସା ନେଇଯାଇଛ, ମୁଁ ମାଛ ରଖିକି ମାଛ ବାଲା ବଇଛି ନା ମୁଁ ନେଇନି। ଇଏ କହିଲା ତମେ ନେଇନା ଆଉ ନେଇଛି କି? ହେଲା, ତମ ଛଡ଼ା କେହି ନେଇନାହାନ୍ତି। ଏତିକି କହିକି ବୋଉ ଫୋନ୍ କାଟିଲା। ଯଦି ଫୋନ୍ କାଟିଛି, ସିଏ ତାର କ'ଣ କରିଛି, ସିଆଡ଼ୁ ମଦ ପିଇ ଦେଇକି ଆସିକି ବୋଉକୁ ସୋଦାସୋଦି କଲା। ଅସନା ଅସ ତୁ ତୋର ତମେ ତମର ଗାଣ୍ଡି ମରା ମରିଗଲ, ମୋତେ ମୋ ଦୋଷ କାହିଁ ଦଉଛ, ଇଏ କରୁଛ ସେ କରୁଛ, ସୋଦାସୋଦି କଲା। ଯଦି ସୋଦାସୋଦି କଲା, ବୋଉ ସେଠୁ ତାକୁ ନଉଟେ ପଉଟେ କହିଲା। ଯୋଉ ନଉଟେ ପଉଟେ କହିଲା, ସେଠୁ ଠେଙ୍ଗା ନେଇଗଲା ତାକୁ ବାଡ଼େଇବାକୁ। ଦୁଇଥର କୁଦି କୁଦି ଗଲା ତାକୁ ବାଡ଼େଇବାକୁ, ସିଏ ଜଲସଲ କଲା, ଛାଡ଼ିଲାନି। ହେଲା, ସେ ନ ବାଡ଼େଇକି ସୋଦାସୋଦି କଲା। ସେଠୁ ସାନ ପୁଅ ବୋଉକୁ ବାଡ଼େଇବାକୁ ଗଲା।
କାହାକୁ ବାଡ଼େଇବାକୁ ଗଲା?
ବୋଉକୁ ବାଡ଼େଇବାକୁ ଗଲା। ଯଦି ଗଲା, ସେଠୁ ସାନ ପୁଅ ଆଇଲା ଖାଇବାକୁ। ହେଲା, ଖାଇବାକୁ ଆସିଲା ଭିତରେ ଦେଖିଲା ବେଳକୁ ଏଇ ପାଟି ମୁଣ୍ଡ। ସେଠୁ ବାପୁକୁ ଧମକେଇଲା, କ'ଣ ପାଇଁ ବାଡ଼େଇ ଏଇଠିକି ଆଉଥିଲ, ତମେ ତ ମୁହଁରେ କହିଲ।
କିଏ ଧମକେଇଲା?
ସାନ ପୁଅ କହିଲା, ତମେ ତ ମୁହଁରେ କହିଲ, ସିଏ ତ ମୁହଁରେ କହିଲା, ତମେ ବାଡ଼ି କ'ଣ ପାଇଁ ଉଠେଇଲ? ହେଲା, କ'ଣ ପାଇଁ ବାଡ଼ି ଉଠେଇଲ? ଆଉ ତମକୁ ଥରେ ବୁଝା ହେଇଥିଲା, ତମେ କାହା ଉପରକୁ ହାତ ଉଠେଇବନି, ବାଡ଼ି ଉଠେଇବନି, ଆଜି କ'ଣ ପାଇଁ ବାଡ଼ି ଉଠେଇଲ? ହେଲା, ଆଉ ଭାଇ ଆଉଛି କାଲି, ଆଉ କ'ଣ ହବ ସେଇଟା ଦେଖିବ। ଏଇଆ କହିଦେଇକି ମୁଁ ରଞ୍ଜନକୁ ପାଟି କଲି। ରଞ୍ଜନ ତାକୁ ନେଇ ପଳେଇଗଲା। ଇଏ ତାର କାମକୁ ଗଲା। ଇଏ ଚାଣ୍ଡାଳର ବୁଦ୍ଧି ଆଜି ଯୋଗ ଖରାପ। 1, 1:30, 2ଟା ବେଳେ ଆସେ। ମୁଁ ତ ମଳି ତୋରାଣି ପାଣି ପାଇଁ ସେ ଆସେ। ଆଜି ସିଏ 12ଟା ବେଳୁ ପଳେଇ ଆଇଛି। 2 ଗୁଣ୍ଡା ଖଣ୍ଡେ ପଖାଳ ଖାଇ ଦେଇକି ଶୋଇଛି। ହେଲା, ଶୋଇଛି ବୋଲି ତାର ଓଭର ନିଦ ହେଇଯାଇଛି। ଯଦି ଓଭର ନିଦ ହେଇଯାଇଛି, ସିଏ ତାର କ'ଣ କରିଛି ନା, ସେଠୁ ଆଇଲା, ଆସିକି ଏଠି ଠିଆ ହେଇ ତେଲ ମାରିଗଲା। ତେଲ ମାରି ମୋତେ କହିଲା ଭାତ ବସେଇନି? ମୁଁ କହିଲି ବସଉଛି। ହେଲା, ଏଇଆ କହିକି ଯୋଗନିଖିଆ ଠିଆ ହେଇଥିଲା ଏଠି। ମୁଁ ସେଠି ଚାଉଳ ପକଉ ପକଉ ସେ ଯୋଗନିଖିଆ ତାର କ'ଣ ହାଣି ପକେଇଲା କି କ'ଣ କଲା, ଦୁଇଥର ଯେମିତି ଦୁମୁ ଦୁମୁ ଶୁଭୁଛି। ମୁଁ ସେଠୁ ଦୌଡ଼ିକି ଆଇଲି। ପୁଅର ଚୁଁ ଫୁଁ ଆଉ କିଛି ନାହିଁ, ତାର ଘୋର ନିଦ ହେଇଯାଇଛି। ତା ଯୋଗ ତ ସେଠୁ କରିବ, ସେ କରିବ କ'ଣ? ସେଠୁ ଘୋର ନିଦ ହେଇଯାଇଛି। ମୁଁ ସେଠୁ ଚାଉଳ ଦର ପକା କରିଦେଇକି ଦୌଡ଼ିକି ଆଇଲା ବେଳକୁ ଖାଲି ରକ୍ତ ଫିଚି ଫିଚି ବାହାରୁଛି। ମୁଁ କାନି ଘୁରାଇ ଦେଇକି ମା ଗୋଟା ହାତରେ ତା କଟୁରୀ ଛଡ଼େଇ ଧରିଛି ଲୋ, କଟୁରୀ ଧରିଛି। ସେ କଟୁରୀ ଛଡ଼େଇ ନେଇ ମୋତେ ଗୋଟା ଚୋଟ ହାଣି ଦେଇକି ମୋ ବେକକୁ ଯେତେବେଳେ ହାଣିଲା, ମୋତେ କିଏ ଗୋଟେ ଆଡ଼କୁ ଟାଣି ଆଇଲା ଲୋ। ମୁଁ ଇଆଡ଼େ ପଳେଇ ଆଇଲି, ସିଏ ଗଲା କୁଚେଇ ଗଲା ଲୋ।